ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି ଆମେ ଅଛୁ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଜଗନ୍ନାଥ ନଗରରେ। ଆମର ବରପାଲିର ଗୌରବାନ ପାୟଲ ପଟେଲ, ତାଙ୍କର ଘରେ ଅଛୁ ଆଜି ଆମେ। ସେ ଦଶହରା ମାସରେ ଆସିଛନ୍। ଯଦି ଆପଣମାନେ ପାୟଲ ପଟେଲକେ ନାଇଁ ଚିହ୍ନିଥିବେ ତ ମନେ ରଖୁନ୍ ଜି ସାର୍ଥକ, ଆଉ ମନେ ରଖୁନ୍ ଜୀବନ ସାଥୀ ସିରିଏଲର ବିଦ୍ୟାରେ ଭୂମିକା ଯେ ନିଭେଇଛନ୍ ସେ ହେଉଛନ୍ ପାୟଲ ପଟେଲ। ଆଜି ଆମେ ଜାନ୍ମା ତାଙ୍କର ସଫଳତା ବାବଦ। 2 ବରଷ ତଲେ ଆମେ ବିଏନ୍ ନ୍ୟୁଜ୍ରେ ତାଙ୍କର ଇଣ୍ଟରଭ୍ୟୁ ଛାଡ଼ିଥିଲୁ। 2 ବରଷ ପରେ ଆଜି ଫେର୍ ଆସିଛୁଁ ତାଙ୍କର ଘରକେ। ଜାନ୍ମା ଏ 2 ବରଷ ଭିତରେ କାଣା କାଣା ଉନ୍ନତି ତରକ୍କି କରିଛନ୍ ସେ। ହଁ ପାୟଲ।
ଆଜ୍ଞା।
ଆପଣ ବହୁତ କମ ବୟସରେ ବହୁତ ନାଁ କଲେ। ଜି ସାର୍ଥକରେ ଆପଣଙ୍କର ସିରିଏଲ ଆସୁଥିଲା ଜୀବନ ସାଥୀ, ଯେନ୍ଟାକି ଏବେ ଏବେ ସରିଛେ। ହେଥିରେ ବିଦ୍ୟାର ଭୂମିକାରେ ଆପଣ ବହୁତ ନାଁ କଲେ। 2 ବରଷ ତଲେ ଆମେ ଆପଣଙ୍କର ଇଣ୍ଟରଭ୍ୟୁ କରିଥିଲୁ। ତ 2 ବରଷ ଭିତରେ ଆପଣ କାଣା କାଣା ଆଚିଭମେଣ୍ଟ କଲେ, କେତେ ଆଗକେ ଗଲେ ଆଉ କାଣା କାଣା କଲେ, ସବୁ ଜିନିଷଟା ଆମର ଦର୍ଶକମାନଙ୍କୁ ଜଣାଉନ୍।
ଫାର୍ଷ୍ଟ ତ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନଙ୍କର ଭଲ ପାଇବା ଲାଗି ଆଜି ମୁଇଁ ଏ ଜାଗାରେ ପହଞ୍ଚି ପାରିଲି। Thank you so much. 2 ବର୍ଷ ଭିତରେ ମୁଇଁ ବହୁତ କିଛି ଶିଖବାର୍କେ ପାଇଛେଁ। ଆଉ ଏଇଟା ନାଇଁ ସେ କି ମୁଇଁ ସବୁ କିଛି ଶିଖି ଯାଇଛେଁ, ଆଗକେ ବି ମୋତେ ଆହୁରି ବହୁତ କିଛି ଶିଖବାର୍କେ ଅଛି। କିନ୍ତୁ ଇ 2 ବର୍ଷଟା ମୋ ଲାଗି ବହୁତ ଟଫ୍ ଥିଲା। ତ ବହୁତ ହାର୍ଡ଼ୱାର୍କ କରିଛେଁ, ବହୁତ ଷ୍ଟ୍ରଗଲ୍ କରିଛେଁ। ମୋର ବହୁତ ସାରା ସ୍ମୃତି ବି ଅଛେ ଜୀବନ ସାଥୀ ସିରିଏଲରେ, ଯେହେତୁ ଏଇଟା ମୋର ଫର୍ଷ୍ଟ ସିରିଏଲ୍ ଏ। ଆଉ ଫର୍ଷ୍ଟ ସିରିଏଲରେ ହିଁ ମୋତେ ଗୋଟେ ପାରାଲେଲ୍ ହିରୋଇନ୍ କ୍ୟାରେକ୍ଟର ଦିଆଗଲା, ଲିଡ଼୍ କ୍ୟାରେକ୍ଟର ଗୋଟେ ଦିଆଗଲା। ତ ମୁଇଁ ବହୁତ ଲକି ଏ। ମୁଇଁ ନିଜକେ ବହୁତ ନିଜେ ବହୁତ ପ୍ରାଉଡ଼ ଫିଲ୍ କରସି। ଆଉ ଜୀବନ ସାଥୀ ସିରିଏଲଟା ଆକ୍ଚୁଆଲି ମୋ ଲାଗି ବହୁତ ଲକି ଏ। ବହୁତ ଭଲ ପାଇବାର ମିଲିଛେ ବିଦ୍ୟା କ୍ୟାରେକ୍ଟରରେ ମୋତେ। ଆଉ 2 ବର୍ଷରେ କହେମି ବେଲେ ତ ହେନ୍ତା ହିଁ ବହୁତ କିଛି ମୁଇଁ ମୋର ଏକ୍ସପିରିଏନ୍ସ ଅଛେ, ବହୁତ ସ୍ମୃତି ଅଛେ। ସେଥିର୍ ଭିତରୁ ମୁଇଁ ଗୋଟେ ଦୁଇଟା କହୁଛେ, ସେୟାର କରୁଛେ। ଆକ୍ଟିଂ କାଣା ମୁଇଁ ଜାଣିଲି, ଆମର୍ ଥରେ ଶୀତ ଦିନେ, ଥଣ୍ଡା ଦିନେ ସୁଟିଂ ଚାଲିଥିଲା, ନାଇଟ୍ ଆଉଟଡୋର୍ ସୁଟିଂ ଚାଲିଥିଲା।
କେନେ ଚାଲିଥିଲା?
ସେଟା ଚାଲିଥିଲା ଗୋଟେ ଧବଳେଶ୍ୱର ଘାଟ ବୋଲି ଗୋଟେ ଜାଗା ଅଛି।
ହୁଁ ହୁଁ
ସେନୁ ନାଇଟ୍ ଆଉଟଡୋର୍ ଚାଲିଥିଲା, ରାତି 12-1 ବାଜି ଯାଇଥିଲା। ସେତେବେଳେ ଆମର ହାତ ଗୋଡ଼ ସବୁ ପୁରା ମାନେ ଏନ୍ତା ପୁରା ବରଫ ହେଇଯାଇଥିଲା, ପୁରା ହଲି ପାରିନଥାଏ ଆମେ, ପାଟିରୁ କଥା ବି ନା ବାହାରୁଥାଇ, ସବୁ ପୁରା ଷ୍ଟିଭ୍ ହେଇଯାଇଥିଲା।
ହୁଁ
ତ ସେତେବେଳେ ଡାଇଲଗ୍ ଆମକୁ ସ୍କ୍ରିପ୍ଟ ଦେଇଥିଲା, ପଢ଼ିକରି ଆମେ ଡାଇଲଗ୍ କହିଲୁ। ଯେତେବେଳେ ଆମେ କ୍ୟାମେରା ସାମ୍ନାରେ ଡାଇଲଗ୍ ଡେଲିଭରି କରୁଥାଉ, ମାନେ ପାଟି ଟୋଟାଲି ନାଇଁ ଖୁଲୁଥାଇ, ନାଇଁ ଖୁଲୁଥାଇ।
ହୁଁ ହୁଁ
ତଥାପି ମାନେ ଏତେ ଥଣ୍ଡାରେ ବି ମାନେ ସବୁ କିଛି ସହି କରି ଆମେ ଆମର ବେଷ୍ଟ ଦେଇଥିଲୁ ସେ ସିନ୍ରେ।
ହୁଁ ହୁଁ ହୁଁ
ତ ସେ ଜିନିଷ ସେଟା ହଉଛେ ମୋର ଗୋଟେ, ସେଦିନ ମୁଇଁ ଜାଣିଲି ଆକ୍ଚୁଆଲି ଆକ୍ଟିଂ କାଣା।
ହୁଁ
ଆଉ ଗୋଟେ ସ୍ମୃତି ମୁଇଁ ସେୟାର କରବାର୍କେ ଚାହିଁମି। ମୋର ଥରେ ମିର୍ଚା ଖାଇବାର ସିନ୍ ଥିଲା, ମାନେ 8, 10, 15ଟା ପୁରା ମିର୍ଚା ଦେଲେ ସେ।
ହୁଁ ହୁଁ ଅରିଜିନାଲ ମିର୍ଚା?
ହଁ, ଅରିଜିନାଲ ମିର୍ଚା।
ଆଚ୍ଛା ଆଚ୍ଛା।
ଆକ୍ଚୁଆଲି ସିମଲା ମିର୍ଚା ଦେସନ୍, ସିମଲା ମିର୍ଚା ସେଦିନ ନାଇଁ ମିଲଲା, ତ ମତେ ସେ ନର୍ମାଲ ହେ ମିର୍ଚା ଖାଇବାର୍କେ ପଡ଼ିଥିଲା।
ଓହୋ।
ତ ଗୋଟେ ବାଉଲରେ ଦେଇଥିଲେ ମତେ ମିର୍ଚା।
ହୁଁ
ମତେ ଆମର ଡିରେକ୍ଟର ସର୍ ଯିଏ ଅଛନ୍, ସେ କହିଲେ କି ଗୋଟେ ଟେକ୍ ଯିମା, କିନ୍ତୁ ଭଲସେ, ଡବଲ 2 ନମ୍ବର ଟେକ୍ ଗଲେ ମତେ କଷ୍ଟ ହେବା, ତ ହେଥିଲାଗି ଗୋଟେ ଟେକ୍ ଯିମା, ହେଥିରେ ମାନେ ଓକେ ହେବାର ଅଛି କହିଲେ।
ହୁଁ ହୁଁ, ସତ କଥା। ନାହେଲେ ମିର୍ଚା ବାର ବାର ଖାଇବାକୁ ପଡ଼ବା।
ତ ଠିକ୍। ଆଉ ମତେ ସେ ମିର୍ଚାଟା ଆକ୍ଚୁଆଲି ପୁରା ପାଗଲ ମାନଙ୍କର ବାଗି ଖାଇବାର ଥିଲା।
ହୁଁ ହୁଁ
ତ ସେ ବାଉଲରେ ମିର୍ଚା ଥିଲେ, ଯେନ୍ତା ଡିରେକ୍ଟର ଆକ୍ସନ୍ କହିଲେ, ମୁଇଁ ଗୋଟେ ପରେ ଗୋଟେ ପରେ ମିର୍ଚା ଖାଲି ଖାଇ ଚାଲିଲି, ଖାଇ ଚାଲିଲି, ପୁରା ଖାଇଲି ଖାଇଲି, ବହୁତ ସାରା 10ଟା, ମ୍ୟାକ୍ସିମମ୍ 10ଟା ଖଣ୍ଡେ ମିର୍ଚା ଖାଇଲି। ଆଉ ମୁଇଁ ସେଟାକେ ନାଇଁ ଗିଲୁଥାଇ, ନାଇଁ ଗିଲୁଥାଇ, ନାଇଁ ଗିଲିଲେ ବି ମାନେ ସେଟା ପାଟିରେ ଯେତେବେଳେ ପେକ୍ ହେଇଯିବା ସେ ଜିନିଷଟା, ଅଟୋମେଟିକ୍ ସେ ରସଟା ଗିଲି ହେଇଯାଉଥିଲା।
ହୁଁ। ରାଗ ରାଗ ଲାଗୁଥିବା। ହୁଁ ହୁଁ
ତ ଇଆଡ଼ୁ ଆଖି ପେନ୍ ବାହାରୁଛେ, ହିଚକି ଆସିଲାନ, ଇଆଡ଼େ ସେ ଡିରେକ୍ଟର କଟିଟ୍ ବି ନା କହିବାର। ମୁଇଁ ମିର୍ଚା ଖାଇ ଚାଲିଛେ, ଖାଇ ଚାଲିଛେ।
ଓହୋ।
ଯେତେବେଳେ ସର୍ଟ କଟ୍ ହେଲା, ମୁଇଁ ଯେତେ ସବୁ ମିର୍ଚା ଧରିଥିଲି ପାଟିରେ, ମୋର ଆଉ ପେସେନ୍ସ ନାଇଁ ଥାଇ, ପୁରା ମୋର ମୁଡ୍ ଆଉ କାମ ନାଇଁ କରୁଥାଇ।
ହଁ। ଓହୋ।
ତ ମୁଇଁ ସେନୁ ଏକା ବାନ୍ତି କରିଦେଲି, ସେନୁ ବାନ୍ତି କରିଦେଲି।
ହୁଁ ହୁଁ
ମୋତେ ତାପରେ ମିଠା ସାଙ୍ଗେ ସାଙ୍ଗେ ଖୁଆଲେ, ଆଉ ଫ୍ୟାନ୍ ତଲେ ବସାଲେ, ଏସି ତଲେ ବସାଲେ।
ହୁଁ
ତ ବହୁତ ଟାଇମ୍, ଘଣ୍ଟେ 2 ଘଣ୍ଟା ପୁରା ମୁଇଁ ରେଷ୍ଟ ନେଇଛେଁ।
ହୁଁ ହୁଁ
ଦେନ୍ ମୁଇଁ ସୁଟିଂ କରିପାରିଲି, ଫେର୍ ନେକ୍ସଟ ସିନ୍ କରିପାରିଲି।
ହୁଁ
ତ ଇଟା ଗୋଟେ ମୋର ଗୋଟେ ବହୁତ ବଡ଼ ସ୍ମୃତିଟେ ଯେ ଏତ୍କି କଷ୍ଟ କରବାର୍କେ ପଡ଼୍ସି ଆମକୁ।
ହୁଁ ହୁଁ।
ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରବାର୍ ଲାଗି ହେଲେ ଏତେ କଷ୍ଟ ଆମେ ବି ସହେସୁଁ। ଆମର୍ କାମ ବି ଇଜି ନୁହେଁସେ।
ଠିକ୍ ଠିକ୍। ହଁ, ବେଲେ ଇ ଭିତରେ କେନ୍ ସିରିଏଲ୍ କି କେନ୍ ଫିଲ୍ମ ଆପଣ ପାଇପାରିଲେ କାଁ?
ନାଇଁ, ଏଇଟା ତ କଣ୍ଟିନ୍ୟୁ ଚାଲିଥିଲା, 2.5 ବର୍ଷ କଲି ମୁଇଁ ଜୀବନ ସାଥୀ, ରିସେଣ୍ଟଲି ସରିଛେ।
ହୁଁ ହୁଁ
ନେକ୍ସଟ ପ୍ରୋଜେକ୍ଟର ଲାଗି ମୁଇଁ ୱେଟ୍ କରିଛେ, ଟିକେ ପ୍ରିପେୟାର ହଉଛେ।
ହୁଁ।
ନେକ୍ସଟ ଅଫର୍ ଆସିଲେ ସିଓର କରବି।
ମାନେ ଏଛେନ୍ ତ ଗୋଟେ ବି ଅଫର୍ ନାଇଁ ଆସବାର୍ ତାହେଲେ କାଁ?
ଆସିଥିଲା, ଗୋଟେ ଆସିଥିଲା, କିନ୍ତୁ ମୁଇଁ ଡିନାଏ କଲି।
ଆଚ୍ଛା, ହିନ୍ଦୀ ଫିଲ୍ମ ଜଗତରେ ବି ଯିବାର ସ୍ୱପ୍ନ ଦେଖିଥିଲେ, ସେଟା କାଣା ହେଲା?
ଆକ୍ଚୁଆଲି ମୁଇଁ ଚାହୁଁଛେ ଫାର୍ଷ୍ଟ ଇନୁ ଇ ଜିନିଷଟା, ଇ ଏତ୍କି ହିଁ ମୋର୍ ଲାଗି ବହୁତ ହେ। ଯଦି ଅଫର୍ ଆସ୍ବା ହିନ୍ଦୀ ମୁଭିରୁ, ତାହେଲେ ମୁଇଁ ହେଟାକେ ବି ମୁଇଁ କେବେ ଡିନାଏ ନାଇଁ କରେ, ମୁଇଁ କରବି।
ଆଚ୍ଛା, ସମ୍ବଲପୁରିଆ ଝିଅ ହେଇକରି ଆପଣ ଓଡ଼ିଆ ଫିଲ୍ମରେ ଯାଇଛନ୍, ସହଜରେ ସେନେ ମାନେ ଆପଣଙ୍କୁ କେନ୍ତା କରି ସ୍ୱୀକାର କଲେ, ଆପଣ ଭାଷାରେ କେନ୍ତା କରି ଆଡ଼ଜଷ୍ଟ କଲେ, ସେ ତାର ଉପରେ କିଛି କୁହନ୍।
ସେଟା ତ ବହୁତ ଲମ୍ବା ଷ୍ଟୋରି ହେ, ବହୁତ ଷ୍ଟ୍ରଗଲ୍ କରବାର୍କେ ପଡ଼ିଛେ ମତେ ହେଥିଲାଗି।
ସର୍ଟରେ କୁହନ୍। ହୁଁ
ସର୍ଟରେ ହିଁ କହେମି। ଆକ୍ଚୁଆଲି ବରପାଲି ଟୁ ଭୁବନେଶ୍ୱର ଜର୍ଣ୍ଣିଟା ମୋର୍ ଡିଫିକଲ୍ଟ ନାଇଁ ଥାଇ।
ହୁଁ
ମୋର୍ ଜର୍ଣ୍ଣିଟା ଡିଫିକଲ୍ଟ ଥିଲା ଯେତେବେଳେ ମୁଇଁ ସିରିଏଲ୍ ପାଇଲା ପରେ, ଆକ୍ଟିଂ ଲାଇନ୍କେ, ଇ ପ୍ରଫେସନ୍କେ ଗଲା ପରେ ମୁଇଁ ଷ୍ଟ୍ରଗଲ୍ କରିଛେ। ମୁଇଁ ବରପାଲି ଟୁ ଭୁବନେଶ୍ୱର ଗଲା ବେଲେ ମୁଇଁ ଷ୍ଟ୍ରଗଲ୍ ନାଇଁ କରି। ମତେ ତ ସିରିଏଲ୍ ମିଲିଗଲା, କିନ୍ତୁ ମୁଇଁ ଆକ୍ଟିଂ କୋର୍ସ କେବେ ନାଇଁ କରି।
ହୁଁ
ତ ଆକ୍ଟିଂ ବିଷୟରେ ମୁଇଁ କିଛି ନାଇଁ ଜାନି, ମୁଇଁ କେବେ କ୍ୟାମେରା ଫେସ୍ ନାଇଁ କରି, ଲୁକ୍ କେନ୍ତା ଦେସନ୍ କାଣା ମୁଇଁ କିଛି ନାଇଁ ଜାନି, ଡାୟଲଗ୍ ଡେଲିଭରି କରି ନାଇଁ ଜାନି।
ହୁଁ। କିଛି ନାଇଁ ଜାନିଥାଏ ଆପଣ।
ଆଉ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ଲାଙ୍ଗୁଏଜ୍ ପ୍ରୋବ୍ଲେମ୍।
ହୁଁ ହୁଁ
ଆମର ସମ୍ବଲପୁରୀ ଲାଙ୍ଗୁଏଜ୍, ଯେନ୍ଟାକି ଇହାଦେ ମୁଇଁ କହୁଛେଁ, ଇ ଲାଙ୍ଗୁଏଜ୍ ଆଉ ଓଡ଼ିଆ ଲାଙ୍ଗୁଏଜ୍ ବହୁତ ଡିଫରେନ୍ସ।
ହୁଁ ହୁଁ।
ବେଶୀ କରି ଲ, ଳ ଇ ସବୁ ମାନେ ପାଟିରେ ପଶବାରଟା ବହୁତ କଷ୍ଟ।
ତ ଆପଣଙ୍କୁ କିଏ କିଏ ସପୋର୍ଟ କଲେ? କାହାକେ ଆପଣ ଗୁରୁ, କାହାକେ ଆଇଡ଼ିଆଲ, କାହାକେ ଗଡ୍ ଫାଦର କି ମଦର ଭାବୁଛନ୍?
ସପୋର୍ଟ ତ ମୋର ଜୀବନସାଥୀ ଟିମ୍ ସମସ୍ତେ ସପୋର୍ଟିଭ, ସବୁ ଆର୍ଟିଷ୍ଟ, ମୋର କୋ ଆର୍ଟିଷ୍ଟ, ଡିରେକ୍ଟର, ଯେତେ ସବୁ କ୍ରୁ ମେମ୍ବର ବି ଅଛନ୍, ସମସ୍ତେ ମୋତେ ସପୋର୍ଟ କଲେ। ସପୋର୍ଟ ସେମାନେ କଲେ, କିନ୍ତୁ ଷ୍ଟ୍ରଗଲଟା ତ ମୋତେ କରବାର ଥିଲା।
ୟେସ୍।
ତ ମୁଇଁ ଯେତେବେଲେ କରଲି, ମୋର୍ ମନେ ଅଛେ, ମୋର୍ ଫାର୍ଷ୍ଟ ଡେ ସୁଟିଂରେ ମୋତେ ଗୋଟେ ସ୍କ୍ରିପ୍ଟ ଧରେଇଦେଲେ।
ହୁଁ
ମୋର୍ ଇଣ୍ଟ୍ରୋଡକ୍ସନ୍ ସିନ୍ରେ ବହୁତ ସାରା ଡାୟଲଗ୍ ଥିଲା, ମାନେ ପୁରା ପାରାଗ୍ରାଫ ପାରାଗ୍ରାଫ ପୁରା ଡାୟଲଗ୍ ଥିଲା ଖାଲି।
ହୁଁ। ଆଚ୍ଛା, ଗୋଟେ ଡାୟଲଗ ହେଇଯାଉ ବିଦ୍ୟାର, ଯେତେବେଲେ ଅଲଗା ହିରୋଇନକେ ଭଲ ପାଇସି କି କାଣା ହେସି, ଗୋଟେ ଘଟଣାଟେ ଅଛେ, ସେତେବେଲେ ବିଦ୍ୟା ବହୁତ ରାଗ ହେସି, ସେ ଅଭିନୟଟା ଆମର ଦର୍ଶକମାନଙ୍କୁ ଟିକେ ଦେଖୁନ୍।
ତ ଦେଖ, ଆକ୍ଚୁଆଲି ସିକ୍ୱେନ୍ସଟା ଥିଲା ଯେ ପରଦେଶୀ ବାବୁର ୟାଦାଶଟା ପଲେଇ ଆସିଛେ ଆଉ ସେ ମତେ ଛାଡ଼ିକରି ଭକ୍ତି ପାଖକେ ପଲେଇ ଯାଇଛେ।
ହୁଁ ହୁଁ
ତ ମୁଇଁ ବହୁତ ଭାଙ୍ଗି ପଡ଼ିଛେ।
ହୁଁ
ତ ହେଥିର୍ଲାଗି ମୁଇଁ ତାଙ୍କୁ ବହୁତ ଖୋଜିଛେ ବି, ଆଉ ଭଗବାନର ଫଟୋକେ ଦେଖିକରି ତାଙ୍କୁ ମୁଇଁ ତାଙ୍କର୍ ପାଖେ ତାର୍ ମାନେ କମ୍ପ୍ଲେନ୍ କରୁଛେଁ, ତାଙ୍କୁ ମୁଇଁ କହୁଛେଁ।
ହୁଁ।
ହସୁଛ? ତମକୁ ତ ହସ ଲାଗୁଛି। ଆମ ଆଖିର ଲୁହ, ଆମ ମନର କଷ୍ଟ, ଏସବୁରେ ତମର କ'ଣ? ତମେ ତ ବହୁତ ଆରାମରେ ଅଛ, ବହୁତ ମଜାରେ ଅଛ। ମୋ ପରଦେଶୀ ବାବୁ ମୋତେ ଛାଡ଼ି ଦେଇ ଚାଲିଗଲେ, ପଛକୁ ବୁଲିକି ବି ଚାହିଁଲେନି। ତାଙ୍କ ଭକ୍ତି ତାଙ୍କୁ ମିଳିଗଲା, ଆଉ ମୁଁ ପଛରେ ରହିଗଲି। ସିଏ ମୋତେ ଥରେ ବି ବୁଲିକି ଚାହିଁଲେନି। କ'ଣ ପାଇଁ? କ'ଣ ପାଇଁ ଭକ୍ତିକୁ ସବୁ ମିଳିବ, ମତେ ନୁହଁ? କୁହ, ଜବାବ ଦିଅ। ତମେ ମୋ କପାଳରେ ଦୁଃଖ ଲେଖିଦେଲ, ମୋ ଦୋଷ ନଥାଇ ବି ମତେ ଦଣ୍ଡ ଦେଲ, କ'ଣ ପାଇଁ? ତମେ ପରା ସବୁ ଜାଣିପାର, ମନ ବୁଝିପାର। ମୁଁ କ'ଣ ମୋ ପରଦେଶୀ ବାବୁଙ୍କୁ ଭଲ ପାଏନି? ତାଙ୍କୁ ମୋ ଜୀବନରେ କ'ଣ ପାଇଁ ଆଣିଲ? ଆଉ ଯଦି ଆଣିଲ, ତାହେଲେ ସେ ମତେ ଆଗରୁ ମିଳିଲେନି କ'ଣ ପାଇଁ, ଭକ୍ତିଠୁ ଆଗରୁ? ନା, ଏସବୁ ଭୁଲ ମୋର ନୁହଁ, ସବୁ ଭୁଲ ତମର। ଏସବୁ ପାଇଁ ତମେ ଦାୟୀ। Thank you.
ଆଚ୍ଛା ପାୟଲ, ଇ ଅଭିନୟ କ୍ୟାରିୟରରେ ତମର କେ ଗଡ ଫାଦର, କେ ଗଡ ମଦର, କେ କେ ଅଛନ୍ କେଁ?
ଇ ପ୍ରଫେସନ୍କେ ଯିବାର୍ ଲାଗି ମତେ ମୋର୍ ଫ୍ୟାମିଲି ବହୁତ ସପୋର୍ଟ କରିଛନ୍। ମୋର୍ ଭାଇ, ମମି, ବାପା ବହୁତ ସପୋର୍ଟ କରିଛନ୍। ଆଉ ଫ୍ୟାମିଲି ସପୋର୍ଟ ବିନା ମୁଇଁ ନାଇଁ ଯାଇପାରିଥିତି, ଆଜି ଜାଗାରେ ନାଇଁ ଥିତି।
ଆପଣ ପାୟଲର ବାପା?
ଆଜ୍ଞା।
କାଇଁ ନା ଆପଣଙ୍କର?
ସୁରେନ୍ଦ୍ର ପଟେଲ।
ପାୟଲ ଯେନ୍ ଇହାଦେ କହିଲେ କି ମୋର ଗଡ ମଦର, ଗଡ ଫାଦର କି ଯିଏ ବି ସବୁ ଆପଣ ମାନେ ଅଛନ୍, ଠିକ କହିଛେ?
ଆଜ୍ଞା। ଏକଦମ ଠିକ କହିଛି।
ବେଲେ କାଣା କାଣା ଆପଣ କଷ୍ଟ ଦୁଃଖ ତକଲିଫ କଲେ ତାଙ୍କର ଲାଗି, ଟିକେ କହୁନ୍।
ଦୁଃଖ କଷ୍ଟ ବେଲେ ତ ଆମର୍ ବରପାଲି ଛାଡ଼ିକିରି ଆମକୁ ଭୁବନେଶ୍ୱର ଯିବାର୍କେ ପଡ଼ଲା, ହେଲା। ଆଉ ସେନୁ ଯାଇକିରି ହଁ, ବାସ୍ ସିର୍ଫ ଝିଅର୍ ଲାଗି ବୋଲିକିରି, ହେଲା।
ମାନେ ଖାଲି ମାତ୍ର ପାୟଲର ଅଭିନୟ ଲାଗି?
ଆର୍ ଆମେ ବି ଚାହୁଁଥିଲୁ, ଯେହେତୁ ସେ ଲାଇନ୍କେ ସେ ଚୁଜ୍ କରିଛେ, ମାନେ ସେ ଆଗ୍କେ ବଢ଼ୁ, ଆଉ ତାକେ ଆମର୍ ସପୋର୍ଟ ବି ଜରୁରୀ ଥିଲା। ଆଉ ହେଥିର୍ଲାଗି ବୋଲିକିରି ଆମେ ଗଲୁ ଭୁବନେଶ୍ୱର। ଆଉ ସେ
ଆଚ୍ଛା, ଆପଣଙ୍କୁ ଅଭିନୟ ଲାଗି ଅନେକଟା ପୁରସ୍କାର ବି ମିଳିଛେ। କାଁ କାଁ ପୁରସ୍କାର ମିଳିଲା ଟିକେ କହିବେ?
ମୁଇଁ ଯେତେବେଲେ ଜୀବନ ସାଥୀ କରୁଥିଲି ଜି ସାର୍ଥକରେ, ଆମର ଜି ସାର୍ଥକ ସଂସାର ଆୱାର୍ଡ଼ ହେସି, ଯେତେବେଲେ ମୁଇଁ ଫାର୍ଷ୍ଟ ଡେ ସୁଟିଂ କରିଥିଲି ଜୀବନ ସାଥୀ, ତା ନେକ୍ସଟ ଡେ ଜି ସାର୍ଥକ ସଂସାର ଆୱାର୍ଡ଼ 19ର ଥିଲା, ମାନେ 2019ର। ତ ମୁଇଁ ଯାଇଥିଲି ସେ ଆୱାର୍ଡ଼ ଫଙ୍କସନ୍କେ। ମୁଇଁ ସେତେବେଲେ କାହାକେ ନାଇଁ ଚିହ୍ନିଥାଇ ଆକ୍ଚୁଆଲି ସେ ଜାଗାରେ। ତ ମୁଇଁ ସେନୁ ବସିକରି ଆୱାର୍ଡ଼ ଫଙ୍କସନ୍ ଦେଖିଲି, ଷ୍ଟେଜ୍ ଦେଖିଲି, ମୁଇଁ ନା ଦେଖିଥାଇ କେବେ ବି। ତ ଷ୍ଟେଜ୍ ଦେଖିଲି, ସମସ୍ତେ ଯାଉଥିଲେ, ଆୱାର୍ଡ଼ ନେଇକି ଆସୁଥିଲେ, ବହୁତ କାନ୍ଦୁ ବି ଥିଲେ ଷ୍ଟେଜ୍ରେ, ମାନେ ନିଜକେ ବହୁତ ପ୍ରାଉଡ଼ ଫିଲ୍ କରୁଥିଲେ। ମୁଇଁ ସେନୁ ବସିକରି ଭାବିଲି ଯେ ନେକ୍ସଟ ଇୟର୍ ମୁଇଁ ଆୱାର୍ଡ଼ ଗୋଟେ ସିଓର ମୁଇଁ ନେଇକି ଯିମି ଷ୍ଟେଜ୍ରୁ। ଆଉ ନେକ୍ସଟ ଇୟର୍ 2020ରେ ମୋତେ ବେଷ୍ଟ ଡେବ୍ୟୁଟାଣ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ମିଳିଲା। ଆଉ ହେଥିର୍ଲାଗି ମୁଇଁ ବହୁତ ଖୁସ୍ ଅଛେଁ ଆଉ ବହୁତ ପ୍ରାଉଡ଼ ଫିଲ୍ ବି ହେସି।
ଆଚ୍ଛା, ଆମର ପାଖେ ସୂଚନା ଅଛେ ଯେ ରାଜନୀତିନୁ ଆପଣଙ୍କୁ କିଛି ଅଫର ଆସିଥିଲା, ଏତାର ବାବଦ ଆପଣ କାଣା କହିବେ?
ଏବେ ତ ମୋର୍ ପୁରା ଫୋକସ୍ ମୋର୍ ଆକ୍ଟିଂରେ ଅଛେ, ମାନେ ମୁଇଁ ଏବେ ଯେନ୍ ପ୍ରଫେସନ୍ରେ ଅଛେଁ, ଏବେ ମୁଇଁ ଇ ଜିନିଷଟା ମୁଇଁ କଣ୍ଟିନ୍ୟୁ କରବାର୍କେ ଚାହୁଁଛେ। ଫ୍ୟୁଚର୍ରେ କାଣା ହେବା ସେଟା ମୁଇଁ ବି ନାଇଁ ଜାନି କି କେହି ନାଇଁ ଜାନି। ଫ୍ୟୁଚର୍ ଯଦି ଫ୍ୟୁଚର୍ରେ କିଛି ଯଦି ହେନ୍ତା ଆସିଲା, ସେତେବେଲେ ମୋର୍ ଡିସିଜନ୍ କାଣା ହେବା ସେଟା ଏବେଠୁ ବି ମୁଇଁ ସେଟା ଡିସାଇଡ଼୍ କରି ନାଇଁ ପାରେ। ଫ୍ୟୁଚର୍ ମୁଇଁ ନାଇଁ ଦେଖି କି ଆପଣମାନେ ବି ନାଇଁ ଦେଖି କାଣା ହେବା ଯେ, ଦେଖାଯାଉ କାଣା ହଉଛେ।
ଆଚ୍ଛା ପାୟଲ, ଇଏ ହଉଛନ୍ ଆପଣଙ୍କର ସାନ ଭାଇ।
ଆଜ୍ଞା।
ତାଙ୍କ ବି ଅଭିନୟର ସଉକ ଅଛେ ଯାହା ଶୁଣିଛୁ, ତ କିଛି କିଛି ଅଫର ମିଲିଛେ କି ନାଇଁ ମିଲି, ହେତାର ଉପରେ ପ୍ରକାଶିତ କରନ୍ତୁ।
ହଁ, ନମସ୍କାର। ମୋର୍ ନାଁ ଅମନ ପଟେଲ। ମୁଇଁ ମୋର୍ ଦିଦି ଆକ୍ଟିଂ ଲାଇନ୍କେ ଗଲା 3 ବରଷ ହେଲାନ। ମୋତେ ଗୋଟେ ଅଫର୍ଟେ ଆସିଥିଲା 2 ମାସ ତଲେ, 2 ମନ୍ଥ ତଲେ। ତ ମୋର୍ ଦିହି ଟିକେ ଭଲ୍ ନାଇଁ ଥାଇ, ତ ସେଥିପାଇଁ ମୁଇଁ ମନା କରିଦେଇଥିଲି।
କାଏଁ ଅଫର ଥିଲା? ଫିଲ୍ମର କି ସିରିଏଲର?
ଟେଲିଫିଲ୍ମର ଅଫର୍ ଥିଲା।
ଟିଭି ସିରିଏଲର?
ଟେଲିଫିଲ୍ମ।
ଟେଲିଫିଲ୍ମର।
ହଁ।
ବେଲେ ମନା କରିଦେଲ?
ହଁ, ୱେବ୍ ସିରିଜ୍ ଟାଇପ୍ର।
ଆଚ୍ଛା।
ତ ମୁଇଁ ମନା କରିଦେଇଥିଲି।
କାଏଁ ହେଲା ମନା କରିଦେଲ? ଦେହ ଖରାପ ଥିଲା କହିକି?
ଦିହି ଟିକେ ଖରାପ ଥିଲା ଯେ।
ଆଚ୍ଛା, ବୋଲେ ଆଗକେ ଆଉର ମାନେ ଅଭିନୟ ହିଁ କରବାର ଅଛେ କେଁ?
ଫାଷ୍ଟ ଷ୍ଟଡି କରୁଛେଁ ଇହାଚିନ୍, ପଢ଼ା ପରେ ଦେଖ୍ମା।
ହଁ ପାୟଲ, ଶେଷରେ ବିଏନ୍ ନ୍ୟୁଜ୍ ତରଫରୁ ଆପଣଙ୍କର ଉଜ୍ଜଳ ଭବିଷ୍ୟ ଲାଗି ଅନେକ ଶୁଭକାମନା।
Thank you, thank you so much. ଆଉ ଦଶହରା ଉପଲକ୍ଷେ BN ନ୍ୟୁଜ୍ର ସବୁ ଦର୍ଶକମାନଙ୍କୁ ମୋର ତରଫରୁ ବହୁତ ବହୁତ ଅଭିନନ୍ଦନ। ଆଉ ହଁ, BN news ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ ଆଉ ସବୁ ଭିଡ଼ିଓ ଦେଖିବେ ଆଉ ନିହାତି ଆପଣମାନଙ୍କୁ ଭଲ ଲାଗ୍ବା ଆଉ ସବୁ ଭିଡ଼ିଓ ସେୟାର ବି କରବେ।